ରାଜ୍ୟ ମହିଳା କମିଶନକୁ ଘାରିଲା ମହିଳାଙ୍କ ସାଇବର ସୁରକ୍ଷା ଚିନ୍ତା। ସୋସିଆଲ ମିଡିଆରେ ସୁରକ୍ଷିତ ରହିବା ପାଇଁ ଦେଲେ 6 ସୂତ୍ରୀ ପରାମର୍ଶ। କହିଲେ, ସୋସିଆଲ ମିଡିଆରେ ମହିଳାମାନେ ଛାଡ଼ନ୍ତୁ ନାହିଁ ବ୍ୟକ୍ତିଗତ ଫଟୋ, ପବ୍ଲିକ କରନ୍ତୁ ନାହିଁ ଫେସବୁକ୍ ପେଜ୍। ଧାନ ରଖିବାକୁ ନାହିଁ ଜାଗା, ଏପଟେ ଚାଉଳ କରିବାକୁ ଅନୁମତି ଦେଉନାହାନ୍ତି ସରକାର। ଧାନ କିଣିବାକୁ ଅମଙ୍ଗ ହେଉଛନ୍ତି ମିଲର। ରାଜ୍ୟବ୍ୟାପୀ ମଣ୍ଡିରେ ଅଚଳାବସ୍ଥା। ଭଦ୍ରକରେ ଧାନ କିଣୁନାହାନ୍ତି 20ଟି ମିଲର। କଟନୀ ଛଟନୀ ପ୍ରତିବାଦରେ କୃଷକ ସଂଗଠନର ବିକ୍ଷୋଭ। ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡି ଭେଦଭାବ ପ୍ରସଙ୍ଗ। ଅପର ହାଉସରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ଏକବିଂଶ ଶତାବ୍ଦୀରେ ଏଭଳି ବର୍ଣ୍ଣ ବୈଷମ୍ୟ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ହସ୍ତକ୍ଷେପ କରନ୍ତୁ କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। 18 ମାସର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କହିଲେ, ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି 1 କୋଟି ହିତାଧିକାରୀ। ଧାନ କ୍ୱିଣ୍ଟାଲ ପିଛା ମିଳୁଛି 3100 ଟଙ୍କା। ବିଫଳତାର ତାଲିକା ରଖିଲା ବିଜୁ ଜନତା ଦଳ। ସମୀକ୍ଷକଙ୍କ ମତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ଆସ୍ଥା ଜିତିବାକୁ ପ୍ରୟାସ। ନବରଙ୍ଗପୁରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ନନ୍ଦାହାଣ୍ଡି ବ୍ଲକରେ ସରକାରୀ ମେଡିକାଲ କଲେଜର କଲେ ଶିଳାନ୍ୟାସ। କହିଲେ, ବିକାଶ ଓ ବିରାସତର ସମନ୍ୱୟ ରକ୍ଷା କରିଛନ୍ତି ସରକାର। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ। ପୁରୀ ଆସିଲେ 148 ଜଣ ବରିଷ୍ଠ ତୀର୍ଥଯାତ୍ରୀ। ଏବଂ ବର୍ଷା ପ୍ରଭାବରେ ଧୋଇଯାଇପାରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍। ଆସନ୍ତା 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ବର୍ଷା ହେଲେ ଧୂଳିସାତ ହୋଇଯିବ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଉତ୍ସାହ।